କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଚିଲିଗୁଡ଼ା ଛକ ନିକଟରେ ସାଥୀ ସାମାଜିକ ସଂଗଠନ ଦ୍ୱାରା କୁନ୍ଦ୍ରା ବନ ବିଭାଗ ଆନୁକୂଲ୍ୟରେ 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରିଜା, ତହସିଲଦାର ଆୟୁବ ମଣ୍ଡଳ, ବିଡିଓ ସ୍ନେହାପ୍ରଭା ମାଝୀ, ରେଞ୍ଜର ବିଶ୍ୱନାଥ ମାଡିଙ୍ଗା, ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ହାଁସଦାସ, ଆତ୍ମା ଅଧ୍ୟକ୍ଷ ପ୍ରୀତମ ହରିଜନ ଓ ସାଥୀ ସଂଗଠନର ଉପଦେଷ୍ଟା କିଶୋର ମିଶ୍ର, ଚନ୍ଦ୍ର ସଗରିଆ, ଗୁପ୍ତେଶ୍ୱର ପାଣିଗ୍ରାହୀ, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶ୍ରୀଫଳ ଓ ଧୂପ ଅର୍ପଣ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। କୁନ୍ଦ୍ରା ଫରେଷ୍ଟର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ବୃକ୍ଷରୋପଣ ଚିଲିଗୁଡ଼ା ଛକଠାରୁ ବେହେରାଗୁଡ଼ା ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତାର ଉଭୟ ପାର୍ଶ୍ୱରେ ଲଗାଯାଇଥିଲା। ପ୍ରାୟ 1000 ଗଛ ଲଗାଯାଇଥିବା ବେଳେ ଅଶ୍ୱତ୍ଥ, ନିମ୍ବ, କରଞ୍ଜ, ଅର୍ଜୁନ, କଦମ୍ବ, ଶିରିଷି ଭଳି ଶୁଦ୍ଧ ଅମ୍ଳଜାନ ପ୍ରଦାନ କରି ବୃକ୍ଷରୋପଣ କରାଯାଇଛି। ଉପସ୍ଥିତ ରହିଥିବା ବୁଦ୍ଧିଜୀବୀ ଅତିଥିମାନେ ବର୍ତ୍ତମାନ ଅର୍ଥ ଉପାର୍ଜନ କରି ଫସଲ ନୀଳଗିରି, ଆକାଶିଆ ଆଦି ଚାଷ ବନ୍ଦ କରିବା ଉଚିତ। ଜଳସ୍ତର ନଷ୍ଟ କରିବା ସହ ପରିବେଶ ନଷ୍ଟ କରୁଛି, ତେଣୁ ଏହି ଚାଷ ସରକାରୀ ସ୍ତରରେ ବେଆଇନ ଘୋଷଣା କରିବା ଉଚିତ ବୋଲି କହିଥିଲେ।
ଆଜି ଆମର 73ତମ ବନ ମହୋତ୍ସବ ଆମେ ଜୁଲାଇ 1ରୁ ଜୁଲାଇ 7 ଭିତରେ କରିପାରିନଥିଲୁ, କିନ୍ତୁ ଆଜି ସାଥୀ ଗ୍ରୁପ୍ ଦ୍ୱାରା ଆମେ କୁନ୍ଦୁରା ଚିଲିଗୁଡ଼ା ଛକ ପାଖରେ ରୋଡ଼ ସାଇଡ଼୍ରେ ବୃକ୍ଷାରୋପଣ କରିଛୁ। ଆଉ ସାଥୀ ଗ୍ରୁପ୍ର ସମସ୍ତ ସଭ୍ୟ ଆସିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତହସିଲଦାର ସାର୍ ଆସିଥିଲେ, ବିଡ଼ିଓ ମ୍ୟାଡ଼ାମ୍ ସାର୍ ଆଉ ଆମ ରେଞ୍ଜ ଅଫିସର ଆଉ କୁନ୍ଦୁରା ବ୍ଲକ ଚେୟାରମ୍ୟାନ୍। ପାଖାପାଖି ଆମର 1000 ଗଛ ଲଗାଇବାର ପ୍ଲାନ୍ ଅଛି।
ନମସ୍କାର। ବନ ବିଭାଗ ତରଫରୁ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରାଯାଏ। ସେହି ସନ୍ଦର୍ଭରେ ଆମର କୁନ୍ଦ୍ରା ବନାଞ୍ଚଳର ଅଧିକାରୀ ଯିଏ ଅଛନ୍ତି, ରେଞ୍ଜର ମହୋଦୟ ଆଉ ଫରେଷ୍ଟର ମହୋଦୟ, ଆମେ ବିଗତ 3 ବର୍ଷ ହେଲା, ଗୋଟେ ବର୍ଷ ମଝିରେ ବନ୍ଦ ହେଇଥିଲା କରୋନା ପାଇଁ, ବିଗତ 3 ବର୍ଷ ହେଲା ଆମେ ବନ ମହୋତ୍ସବ କାର୍ଯ୍ୟକ୍ରମ ବନ ବିଭାଗ ସହିତ ମିଳିତ ଆନୁକୂଲ୍ୟ ଆମେ କରିଆସୁଛୁ। ଆଉ ବାର୍ତ୍ତା ମୁଁ ଆଉ କ'ଣ ଦେବି? ସମସ୍ତେ ଜାଣନ୍ତି ଯେ ଆମେ ଯେଉଁ ଗଛ ପାଖରେ ଠିଆ ହେଇଛୁ, ତା ପଛଆଡ଼େ ବି ଗୋଟେ ବିଡ଼ମ୍ବନା, ଯାହାଦ୍ୱାରା କି ଆମେ ପଇସା କମାଉଛୁ, କିନ୍ତୁ ଆଗାମୀ ଭବିଷ୍ୟତରେ ଏମିତିଆ ସମୟ ଆସିବ, ଆମ ପାଖରେ ପୁଳା ପୁଳା ପଇସା ଥିବ, କିନ୍ତୁ ଆମ ପାଖରେ ପାଣି ନଥିବ। ପାଣି ଖୋଜୁଥିବା, ପଇସା ଖର୍ଚ୍ଚ କଲେ ବି ପାଣି ମିଳିବନି। ଆସନ୍ତୁ ସମସ୍ତେ ମିଶି ଛାୟା ପ୍ରଦାନକାରୀ ବୃକ୍ଷରୋପଣ କରିବା। ବର୍ତ୍ତମାନ ପ୍ରାକୃତିକ ପରିବେଶ ବି ବଦଳିଗଲାଣି, ବର୍ଷା କମିଗଲାଣି। ଯେଉଁ ପରିମାଣରେ ବର୍ଷା ଆମ କୋରାପୁଟ ଜିଲ୍ଲାରେ ହେଉଥିଲା, ବର୍ଷା ନାହିଁ। ଆଗାମୀ ଦିନରେ ଆହୁରି ଏହା ସଙ୍କଟ ରୂପ ନେବାକୁ ଯାଉଛି। ଯେତେ ଜଙ୍ଗଲ ଆମେ ସୃଷ୍ଟି କରିପାରିବା, ଆମେ ତ ପୁରୁଣା ଜଙ୍ଗଲକୁ ଆଉ ପୁନରୁଦ୍ଧାର କରିପାରିବାନି, ତଥାପି ମନୁଷ୍ୟକୃତ ଆମେ ଯେତିକି ଜଙ୍ଗଲ ସୃଷ୍ଟି କରିପାରିବା, ଏହା ସମାଜ ପାଇଁ ମଙ୍ଗଳଦାୟକ ହେବ। ଯେତେ ଗଛ ସୃଷ୍ଟି ହେବ, ବର୍ଷାର ପରିମାଣ ସେତେ ବଢ଼ିବ ଆଉ ଧରଣୀମା ଶୀତଳ ରହିବ। ଆଉ ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଜିନିଷ ମୁଁ ଏଇଠି ଅନୁରୋଧ କରିବି ଯେ ଅର୍ଥକାରୀ ଫସଲ ହିସାବରେ ଆମେ ପଇସା କମାଇବା ପାଇଁ ଆମର ଯେଉଁ ପ୍ରକୃତି ଦେଇଥିବା ଯେଉଁ ଜଳସ୍ତର, ତାକୁ ଆମେ ଖାଇ ଖାଇ ଯାଉଛୁ, ତାକୁ ସେଇଥିରୁ ନିବୃତ୍ତ ରୁହନ୍ତୁ।
ଗତ 3 ବର୍ଷ ହେଲା କୁନ୍ଦ୍ରା ବ୍ଲକର ବିଭିନ୍ନ ସ୍ଥାନରେ ସାଥୀ ସଂଗଠନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହ ସଚେତନତା କରିଚାଲିଥିବା ନେଇ ସମସ୍ତ ମହଲରେ ଶୁଭେଚ୍ଛା ଜଣାଇଥିଲେ। ବୃକ୍ଷରୋପଣ ଓ ପରିବେଶ ନିୟନ୍ତ୍ରଣକୁ ନେଇ ସଂଗଠନର ଉପଦେଷ୍ଟା ଚନ୍ଦ୍ର ସଗରିଆ ଆଞ୍ଚଳିକ ଦେଶିଆ ଭାଷାରେ ଗୀତ ଗାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। Bureau report, News 11 Odia Live.